ଠେଲାପେଲା, ଧସ୍ତାଧସ୍ତି। ଏ ଚିତ୍ର ସମ୍ବଲପୁର ଟାଉନ ଥାନା ସାମ୍ନାର। କାଲି ଆରଡିସି ଅଫିସ ସାମ୍ନାରେ ଯାହା ହୋଇଥିଲା, ଆଜି ଟାଉନ ଥାନା ସମ୍ମୁଖରେ ତାର ରିପିଟ୍, ତାଠୁ ବି ଅଧିକ ଉତ୍ତେଜନାପୂର୍ଣ୍ଣ ସ୍ଥିତି। ଥାନା ଭିତରେ ବିଜେପି ନେତା, ଥାନା ବାହାରେ ବିଜେପି କର୍ମୀ। ମଣ୍ଡି ଅବ୍ୟବସ୍ଥା ନେଇ ଗତକାଲି ରାତି ତମାମ ଟାଉନ ଥାନାରେ ଧାରଣା ଦେବା ପରେ ଆଜି ବିଜେପି କର୍ମୀ ଥାନା ପ୍ରବେଶ ପାଇଁ ଉଦ୍ୟମ କରିବାରୁ ସୃଷ୍ଟି ହୋଇଥିଲା ଏଭଳି ସ୍ଥିତି। ଥାନା ସମ୍ମୁଖରେ ବେଶ କିଛି ସମୟର ଧସ୍ତାଧସ୍ତି ପରେ ଦଳୀୟ ନେତା ଓ କର୍ମୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସି ନାରାବାଜି କରିବା ସାଙ୍ଗକୁ ସରକାରଙ୍କ ଉପରେ ବର୍ଷିଥିଲେ। ଜିଦ୍ ଥିଲା, ମଣ୍ଡିରୁ ଧାନ ଉଠିଲେ ଥାନାରୁ ଉଠିବେ, ନହେଲେ ନାହିଁ। ତେବେ ପ୍ରଥମେ ଜିଲ୍ଲା ପ୍ରଶାସନର ଟିମ୍ ଓ ପରେ ଆରଡିସିଙ୍କ ସହ ଆଲୋଚନା ପରେ ସମସ୍ୟା ସମାଧାନ ପାଇଁ ସରକାରଙ୍କୁ 72 ଘଣ୍ଟିଆ ମହଲତ ଦିଆଯାଇଛି। ସେ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିବା ବିଷୟ ଘୋଷଣା କରିଛି ବିଜେପି।
ଧାନ ମଣ୍ଡିରୁ ଧାନ ଉଠିବାର ଜବାବ ଆମକୁ ଦିଆଯାଇଛି। ଆମେ ସେ ଦୃଷ୍ଟିରୁ ଆଶା ରଖିଛୁ ଯେ ନିଶ୍ଚିତ ରୂପେ ଧାନ ଉଠିବ। କଟନୀ ଚଟନି ବନ୍ଦ ହେବାର କଥା ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ରାଜ୍ୟ ସରକାର ପାଖରେ ଯେଉଁଟା ନିଷ୍ପତ୍ତି ଗୁଡ଼ାକ ରହିଛି, ତାଙ୍କୁ 72 ଘଣ୍ଟାର ସମୟ ଦେଇଛୁ। ଆନ୍ଦୋଳନ ସ୍ଥଗିତ ରହିଲା। ଏ 72 ଘଣ୍ଟା ସମୟରେ ଆମେ ଦେଖିବୁ ପ୍ରଶାସନ ତଳ ସ୍ତରରେ ଏ କାମ କେତେ ଦୂର କରୁଛି। ଏଟାକୁ ଯଦି ଠିକ୍ ଭାବରେ ପାଳନ ନ କରୁଥାଏ, ତାହେଲେ ପରବର୍ତ୍ତୀ ଆନ୍ଦୋଳନ ଆଉ ବ୍ୟାପକ କରିବା ପାଇଁ।
ଏପଟେ ଧାନମଣ୍ଡିର ଅବ୍ୟବସ୍ଥାକୁ ନେଇ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନିଶାନା କରିଥିଲା ବେଳେ ବିଜେପିର ଆନ୍ଦୋଳନକୁ ଡ୍ରାମା ବୋଲି କହିଛି ବିଜେଡି।
ବିଜେପି ସରକାର ଅଛି କେନ୍ଦ୍ରରେ, ଆଇନ ଅନୁସାରେ ତାଙ୍କର ଅଧିକାର ଅଛି ଧାନ କିଣିବା ପାଇଁ। ସେ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି କାହିଁକି? ପୋଲିସ ଷ୍ଟେସନରେ ବସିଲେ କ'ଣ ସେ ହେଇଯିବ? ବିଜେଡି ସରକାର ଓଡ଼ିଶାରେ ଦାୟିତ୍ୱ କାହିଁକି ନେଲା? ଏବଂ ଯଦି ନେଲା, କଟନୀ ଛଟନୀ କାହିଁକି ହେଉଛି? ଏବଂ ଚାଷୀମାନଙ୍କର ସମସ୍ତ ଧାନ କାହିଁକି ରାଜ୍ୟ ସରକାର କିଣୁନାହିଁ?
ଦିଲ୍ଲୀରେ ଚାଷୀ ଭାଇମାନେ ଆନ୍ଦୋଳନରେ ବସିଛନ୍, ତ ସେ ଉପରୁ ନଜର କେନ୍ତା ହଟବା, ଦଲାଲ ମାନେ ଲାଭାନ୍ୱିତ କେନ୍ତା ହେବେ, ଇଥିର ଉପରେ ଏଜେଣ୍ଡା ରଖିକିନା ରାଜ୍ୟର ବିଜେପିର ନେତା ନେତ୍ରୀମାନେ ଆଜି ଯେନ୍ ଡ୍ରାମା କରୁଛନ୍, ଓଡ଼ିଶାର ଲୋକମାନେ ସେଟା ବୁଝି ସାରିଲେନ।
ଧାନ ସଂଗ୍ରହ ପରଠୁ ରାଜ୍ୟର ପ୍ରାୟ ଅଧିକାଂଶ ମଣ୍ଡିରେ ସାମ୍ନାକୁ ଆସିବାରେ ଲାଗିଛି ଅବ୍ୟବସ୍ଥାର ପୁଳାପୁଳା ଚିତ୍ର। ଚାଷୀ ହନ୍ତସନ୍ତ ହେଉଥିଲା ବେଳେ ରାଜନୀତି ବି ଜୋର ଧରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।